ଆଷ୍ଟ୍ରୋଲୋଜର ମ୍ୟାଡ଼ାମ। ଆଉ ତମେ କୁଆଡ଼େ ଯାଉଛ? ତମେ ତ ବାହାରିକି ଯାଉଛ ପଳେଇଲା ଭଳିଆ ନା କଣ?
ମୁଁ ତ ଯାଉଛି, ତମେ କଣ ଯାଉଛ? ତମେ ଖାଲି ବ୍ଲଗ୍ କରୁଛ, ମୁଁ ଯାଉଛି।
ହଉ ଯାଅ, ମୋର ଯିବାକୁ ଇଚ୍ଛା ନାହିଁ।
ତ ଖାତା ଲେଖିଲି। କହିଲି ଏକାଥରେ ବସିକି ବ୍ଲଗ୍ କରିଦେବ, ଦେଖୁଛୁ ତ ସେ।
ଆଉ ଏପଟକୁ ଅନେଇ କଥା ହଉନା, ସେପଟକୁ ଅନେଇ କଥା ହେଲେ ମୁଁ କଣ ବୁଝିବି? ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ମୋର ଏଇଟା ଲାଷ୍ଟ ଏକ୍ଜାମ୍। ମୁଁ ଯାଇକି କେମିତି ଆସିବି, ମୋର ସେଇ ଚିନ୍ତା। ଏଇଟା ହେଲା ଖୋର୍ଦ୍ଧା ରେଲୱେ ଷ୍ଟେସନ। ଓହୋ।
ଗାଇସ୍, ଆମେ ଏଠି ୱେଟ୍ କରିଥିଲୁ ବହୁତ ସମୟ ଧରି ଟ୍ରେନ୍କୁ। ତ ମୋର ଟ୍ରେନ୍ ଏବେ ପଳେଇ ଆସିଲା। ତ ଏବେ ମୁଁ ଯାଉଛି ବସିବା ପାଇଁ। ପୁଣି ଦେଖାହେବ ଆନ୍ଧ୍ରାରେ। ଟାଟା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Khandai Express. ଏବେ ଆମେ ଆସିଛୁ ଏକ୍ଜାମ୍ ଦେବା ପାଇଁ ଆନ୍ଧ୍ରାକୁ। ତ ଆମେ ଆସିଛୁ ମାର୍କେଟ ଟିକେ କ'ଣ ଜିନିଷ ନେବା ପାଇଁ, ଯେହେତୁ ଏବେ ଆମର ଲାଷ୍ଟ। କ'ଣ ଚା ଛଣା ନେଇକି ଆଇଛ? ରଶ୍ମି ଚା ଛଣା ନେଇକି ଆସିଛି, ଆମେ ରୁମ୍ରେ ଚା ପିଇବୁ ବୋଲି। ଆଉ ଏଇଟା ହେଲା ଏପଟର ମାର୍କେଟ, ଜନଗହଳି ସବୁବେଳେ। ଆଉ ଏପଟେ ଆମ୍ବ ବହୁତ ଶସ୍ତା, 2 କିଲୋକୁ 100 ଟଙ୍କା। ଏଇଟା ବହୁତ, 2 କିଲୋକୁ 100 ଟଙ୍କା। ଏବେ 7ଟା ବାଜିଗଲାଣି, ବଟ୍ ଏପଟେ ଦିନ ହେଇଛି, ରାତି ଏପର୍ଯ୍ୟନ୍ତ ହେଇନି। ହଉ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ଆପଣମାନଙ୍କୁ ମୁଁ
ମୁଭି ହଲ୍, ଥିଏଟର।
ହଁ, ଏଇଟା ତାଙ୍କ ସିନେମା ହଲ୍।
ସମୋସା ଆଉ ପିଆଜି।
ଏଇଠୁ ଜଲପି ନେବା। ଏଇଠି ବହୁତ ଟେଷ୍ଟି ଜଲପି ବନାନ୍ତି।
ଏଇଠୁ ଚିପ୍ସ ନବା। ହ୍ୟାଲୋ।
ଆମେ ଏବେ ଯାଉଛୁ ଆକୃତି। ଏଇଟା ହେଲା ଆକୃତି। ତ ଏଇଠୁ ଏମାନେ ଆରଥରକ କିଛି ଜିନିଷ ନେଇଥିଲେ, ଏଥରକ ପୁଣି ଆସିଛନ୍ତି ଜିନିଷ ନେବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷ ଅଛି। କୋଉଟା? ସୋନାଲି ଏଠି ଲୁଗା ଚେକ୍ କରୁଛି, ପୁରା ପିନ୍ଧିକି ଦେଖିକି ନବ ଆଉ।
କଲରଟା ଦେଖିଲା ମୋ ମାନୁଛି।
ମାନିବ ମୋ କଲର। ହଁ, ପରଫେକ୍ଟ।
ଦେଖି ଅନେଇଲ। ହଁ, ଭଲ ଲାଗୁଛି। ଦିପଟେ ପକା ଦେଖିବା। ଅନା, ଏପଟେ ଅନା ଟିକେ ଆମକୁ। ବୁଲ ବୁଲ, ଦିପଟେ ଦେଖାଉନି। ମେରୁନଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ହଁ।
କିଣାକିଣି ସାରି ଆମେ ଏଠିକି ପହଞ୍ଚିଗଲୁ ଖାଇବା ପାଇଁକି।
ଦୋସାରେ କ'ଣ ଦବ? କିଛି ଆଳୁ
ଚକୁଳି କରିଦେବି, ସେ ଆଳୁ ମସଲାଟା ଦବ। ହଁ, 30 ଏକ ପିସ୍।
ହଁ, दे दीजिए।
ଦିଟା।
ଦୋସା।
ଦିଟା ନେବା।
ଦିଟା ହେଇଯିବ ତ?
ତ କଣ କହୁଛି, ଖାଇବନି ବୋଲି?
ମୁଁ ନାଇଁ। ଆମେ ଏଇଠି ରହୁଛୁ। ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ଆଉ ଏଇଟା ହେଲା ରୋଡ। ସେଇଠୁ ସେଇ ଯେଉଁ ଦୋକାନଟା ଦେଖାଯାଉଛି, ଜଣେ ଗାଡ଼ି ନେଇକି ଯାଉଛନ୍ତି, ସେଇଠି ମୁଁ ଚା ପିଏ।
ଯେହେତୁ କାଲି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ତ ଯାଉଛି ଟିକେ ପ୍ରିପେୟାର ହେଇଯିବା। ଏଇଟା ହେଉଛି ମ୍ୟାଥ୍। ତ ମ୍ୟାଥ୍ରେ ମୋର ଟପିକ୍ ଥିଲା ଫ୍ରାକ୍ସନ୍ ଆଉ କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ ଟପିକ୍ ଥିଲା ସାଇନ୍ସରେ। ତ ଏମିତି କିଛି ମୁଁ ଚାର୍ଟ ପେପର୍ ବନେଇଥିଲି। ଏଇଠି ଆମ ପ୍ରାକ୍ଟିକାଲ ଚାଲିଛି, ତ ସବୁ ପିଲାମାନେ ଏଇଠି ଅଛନ୍ତି।
Two types, very good. What are they?
Positive and negative.
One is positive.
Photo ଉଠାବ। ସବୁ ଫଟୋ।
Yes.
ବ୍ଲଗ୍ରେ ପଡ଼ିବ।
ଏବେ ମୋର ପ୍ରାକ୍ଟିକାଲ ସେସନ୍ ଚାଲିଛି, ତ ମୁଁ ଏଠି ପିଲାଙ୍କୁ ପଢ଼ଉଥିଲି। ତ ତାପରେ ଆମେ ଫଟୋ ଉଠେଇବାକୁ ଗଲୁ। ତ ଭୋକ ଜୋର ଲାଗିଲାଣି, ତ ଚାଲନ୍ତୁ ଏବେ ଆମେ ଡିନର କରିବା।
ଏଇଟା ଆମ ରାତିର ଖାଇବା। ଏଠି ସବୁ ଖାଉଛନ୍ତି। ସେ ସେଠି ଧୋଉଛି।
ଇଏ ଇପ୍ସିତା ବସିଛି, ବସିଛନ୍ତି, ଆଉ ସିଏ ମେଣ୍ଟାଲ ସେଠି ଠିଆ ହେଇଛି। ଆମ ଖାଇବା। ତା ପରଦିନ ସକାଳୁ ପ୍ରଥମେ ଉଠି ଆମ ରୁମ୍ ପାଖରେ ଥିବା ମନ୍ଦିରକୁ ଯାଇଥିଲୁ। ମନ୍ଦିରର ଏମିତି କିଛି ଦୃଶ୍ୟ ଥିଲା।
ଥକି ଯାଇଥିଲ।
ଏଇଠି ଆମେ ଦର୍ଶନ ସାରିକି ରୁମ୍କୁ ଫେରୁଥିଲୁ। ଆମର କିଛି ସାଙ୍ଗମାନେ ସେଇ ପାହାଡ଼ ଉପରକୁ ଯାଇଥିଲେ, ଯେଉଁଟା ଆମେ ଥାର୍ଡ଼ ସେମିଷ୍ଟାରରେ ଯାଇଥିଲୁ। ତ ମୁଁ ତାଙ୍କୁ କହିଥିଲି ମୋ ପାଇଁ କିଛି ଭିଡ଼ିଓ କରିକି ଆଣିବ, ସେ ଆଣିକି ମୋତେ ଦେଇଛନ୍ତି, ଦେଖନ୍ତୁ।
ପରେ ଗୋଟେ ସୁନ୍ଦର ଦୃଶ୍ୟ। ଆଉ ବର୍ତ୍ତମାନ ଦେବୀ ଭାଇ, ଏପଟେ ଦିଲ୍ଲୀ ଭାଇ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ମାଛ ମଧ୍ୟ ଭିତରେ ଅଛନ୍ତି, ଦେଖନ୍ତୁ କି। ଆଉ ଏଇ ଯେଉଁ ପାହାଡ଼ ରହିଛି, ବହୁତ ଆକର୍ଷଣୀୟ ପାହାଡ଼। କାଣିଗିରି ପାହାଡ଼ ଉପର ସମ୍ପୂର୍ଣ୍ଣ ଦୃଶ୍ୟ।
ଆମର କାଲି ଥିଓରି ଏକ୍ଜାମ୍, ତ ସେଥିପାଇଁ ଏଠି ଦେଖନ୍ତୁ କେମିତି ସବୁ ପାଠ ପଢ଼ୁଛନ୍ତି। ଆଉ ଇଏ ହେଲା ମୁଁ। ସବୁ ଏକ୍ଜାମ୍ ସରିଗଲା ପରେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ ସାର୍ ଆଉ ମ୍ୟାମ୍ଙ୍କ ସହିତ। ଯେଉଁମାନେ ଆନ୍ଧ୍ରା ବିଇଡ଼ି କରିବାକୁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ସାର୍ଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଦେଉଛି, ତ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ତାପରେ ଆମେ ସାଙ୍ଗମାନେ ମିଶିକି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ଡିନର୍ କରିବା ପାଇଁକି। ଯେହେତୁ ସେଠି କିଛି ମୁଁ ଭିଡ଼ିଓ କରିନଥିଲି, ତ ମୁଁ କିଛି ଫଟୋ ଆଡ଼୍ କରିଦେଉଛି। ଏଇଟା ହେଉଛି ଲାଷ୍ଟ ଡେ। ତ ଆମେ ଟ୍ରେନ୍ରେ ଆସୁଥିଲୁ ଭୁବନେଶ୍ୱର। ତ ଆମ ପାଖରେ ତ କିଛି କାମ ନଥିଲା, ଏକ୍ଜାମ୍ ବି ସରିଯାଇଥିଲା। ତ ଆମେମାନେ ସେଠି ବସିକି ତାସ୍ ଏନ୍ଜୟ କରୁଥିଲୁ। ଏଠି ଦେଖନ୍ତୁ, ଆମେ ବହୁତ ସମୟ ଧରି ତାସ୍ ଖେଳିଥିଲୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ତ ଏଠି ଆମେ ଚାଲିକି ଯାଉଛୁ। ଏବେ ମୋ ସ୍ୱାମୀ ଆସିବେ ମୋତେ ନେବା ପାଇଁକି।
ହଉ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଏକ୍ଜାମ୍ ଦେଇକି। ତ ଏବେ ଯାଉଛୁ ଆମେ ଘରକୁ। ସରିଗଲା ବିଇଡ଼ି ଏକ୍ଜାମ୍ ଚାରିଟା ସେମିଷ୍ଟାରର। ଆଉ ଯିବାର ନାହିଁ ଏକୁଟିଆ ଛାଡ଼ିକି ଆଉ ନା। ଚାଲ।